ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି 11:30 ହେଇଗଲାଣି ଆଉ ମୁଁ ଆଜି ଏଇନା ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ମୁଁ ଭାବିଲି ଆଜି ରୋଷେଇ ସାରିଦେବି, ତାପରେ ଯାଇ ଭିଡ଼ିଓ କରିବି। ତ ସେଇପାଇଁ ଡେରି ହେଇଗଲାଣି। ଆଉ ଏବେ ମୋର ରୋଷେଇ ମୁଁ ସରିଗଲାଣି। ଆଉ ଆଜି ମୁଁ ଖାଇବା, ଆଜି ଆମର କିଛି ଅଲଗା ଖାଇବା ବନା ହେଇଛି। ତ ମୁଁ ଖାଇଲା ବେଳେ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ଭିଡ଼ିଓ କ'ଣ ଦେବି, ସବୁଦିନ ଏମିତି କ'ଣ ଭିଡ଼ିଓ ଦେବି, ମୁଁ ଭାବିଛି କିଛି ଅଲଗା। ତ ଆଜି ମୁଁ ଆପଣମାନଙ୍କୁ କହିବି। ଆଉ ମୋତେ ଇନଷ୍ଟାଗ୍ରାମରେ ମୋର ଫ୍ରେଣ୍ଡସ୍ ମାନେ ମୋତେ ମେସେଜ୍ କରୁଛନ୍ତି କି ଯେ ଦିଦି, ତମ ଘର କୋଉଠି, ତମେ କୋଉଠି ରହୁଛ, ଆଉ କ'ଣ କରୁଛ, ଭାଇ କ'ଣ କରନ୍ତି, ଆଉ ତ ଏସବୁ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରି ପଚାରୁଛନ୍ତି। ତ ମୁଁ ଭାବିଲି ସମସ୍ତଙ୍କୁ ମୁଁ ୟୁଟ୍ୟୁବ୍ ମୋର ଭିଡ଼ିଓରେ କହିଦେବି। ତ ସେଥିପାଇଁ ଆଜି ଭିଡ଼ିଓଟା କରିବି। ତ ଆଜି କହିବି ମୁଁ କୋଉଠି ରହୁଛି ଆଉ ମୋ ଗାଁ କୋଉଠି, ମୋ ଘର କୋଉଠି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଯେବେ ବି ଯେଉଁ ଭିଡ଼ିଓ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇନା ଆସି 2:30 ହେଇଗଲାଣି, 2:40 ହେଇଗଲାଣି। ଆଉ ଆଜି ଭାଇ ଆଜି ଡେରିରେ ଆସିଲେ ଦୋକାନରୁ। ତ ପିଲାମାନେ ଖାଇସାରି ତାଙ୍କର କାମ ସରିଲାଣି। ଆଉ ମୁଁ ବି ମୋର ବହୁତ କାମ ଥିଲା, ଲୁଗାପଟା ସଫାସୁଫି, ପାଣି ଫାଣି ରଖାରଖି, ଏସବୁ କାମ କରୁଥିଲି। ତ ଏଇନା ଆମେ ଖାଇବାକୁ ବସିଛୁ, ଭାଇ ଆଉ ମୁଁ। ଏଇ ଛୁଆମାନେ ଖାଇସାରିଲେଣି। କ'ଣ କ'ଣ ନଉନୁ, ତୁ ଦେଖିବୁନି, ସେ ଫୋନଟା ଦେଖିବୁନି। ସେ ଫୋନ ଦେଖିବା ପାଇଁ ଖାଲି କାନ୍ଦୁଛି। ଆଉ ଆମର ଆଜି ଖାଇବାକୁ ମୁଁ ଆଜି ମାଣ୍ଡିଆ କରିଛି। ମାଣ୍ଡିଆ କିଏ ଖାଇଛନ୍ତି ନାହିଁ ତ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯିଏ ବି ଖାଇଛନ୍ତି କେମିତି ଲାଗୁଛି ନିଶ୍ଚୟ ସେ କଥା ବି କହିବେ। ଆଉ ଏଇଟା ହେଉଛି ଗୁହାଁର ରାଇତା ଆଉ ଭେଣ୍ଡି ଆଳୁ ଭଜା। ଏଇଟା ହେଉଛି ବାଇଗଣ ପୋଡ଼ା ଚଟଣି ଆଉ ଏଇଟା ଭେଣ୍ଡି ପୋଡ଼ା ଚଟଣି ଆଉ ମିକ୍ସଚର ଟିକେ ଖାଇବା। ଆଉ ଏମିତି ତ ଖାଇବା ହେଉଛି ଏତିକି। ତ ଆମେ ଖାଉଛୁ। ତ ଆସନ୍ତୁ, ଆପଣମାନେ ବି ଖାଇବେ। ଆଉ ଏଇ ଜିନିଷଟା ଖରାଦିନ ପାଇଁ ମୁଁ କି ବହୁତ ବଢ଼ିଆ ଜିନିଷ। ଯିଏ ଖାଇଛି ସିଏ ହିଁ ଜାଣିଥିବେ। ତ ଆଉ ଯିଏ ନ ଖାଇଛନ୍ତି ତ ଏଇଟା ଖାଇବା ପାଇଁ ଚେଷ୍ଟା କରନ୍ତୁ। ତ କେମିତି ଲାଗିବ ନିଶ୍ଚୟ କମେଣ୍ଟ କରି କହିବେ। ତ ଆସନ୍ତୁ, ମିଶିକିରି ଖାଇବା। କେମିତି କେମିତି ଲାଗୁଛି ଭେଣ୍ଡି ପୋଡ଼ା? ଖାଇଲଣି ନା ନାହିଁ?
ଟେଷ୍ଟଫୁଲ।
ତ ଆସନ୍ତୁ, ଆପଣମାନେ ବି ଆମ ସହିତ ଖାଇବେ, ଆସନ୍ତୁ। ଟାଇମ୍ ଆସି 3ଟା ବାଜିଯିବ, ତ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ କଥା ହେବା। ଧର ଭିଡ଼େ, ଇଆଡ଼େ ଇଆଡ଼େ ଇଆଡ଼େ, ବିଲେଇଟା ଉଡ଼ି ପାରୁନୁ। ଦେଖନ୍ତୁ, ଯା ସାର୍, ହାତ ଧୋଇବୁ ଯା, ହାତ ଧୋଇବୁ ଯା। ସାଙ୍ଗମାନେ, ଏଇନା ଟାଇମ୍ ଆସି 9:30 ହେଇଗଲାଣି। ଆଉ ଭାଇ ଏଇନା ଦୋକାନ ବନ୍ଦ କରିକି ଘରକୁ ପଳେଇ ଆସିଲେଣି। ଆଉ ମୁଁ ଏଠି ମୋର ସିଲେଇ କାମ କରୁଥିଲି, ବ୍ଲାଉଜର କାମ କରୁଥିଲି। ତ ଆଉ କରିବିନି। ଏଇନା ଟାଇମ୍ 9:30 ହେଇଗଲାଣି। ତ ରୋଷେଇ କରିବି। ରୋଷେଇ କରି କଣ, ରୁଟି କରିବି। ଅଟା ଚକଟିକି ରଖିଦେଇଛି ମୁଁ ସନ୍ଧ୍ୟାବେଳୁ। ତ ଏଇନା ରୁଟି କରିବି। ତ ସାଙ୍ଗମାନେ, ଏଇନା ଟାଇମ୍ 9:30 ହେଇଗଲାଣି ଆଉ ମୁଁ ଏଇନା ରୁଟି କରୁଛି। ଏଇନା ରୁଟି କରିସାରିଲିଣି ଅଧା। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବି, କାହିଁକିନା ସନ୍ଧ୍ୟାବେଳେ ମୋତେ ଆଉ ଭିଡ଼ିଓ କରିବାକୁ ସମୟ ହେଲାନି। ମୋର ସିଲା ସିଲି କାମ ଟିକେ ଥିଲା, ତ ମୁଁ ସିଲା କାମରେ ଟିକେ ବ୍ୟସ୍ତ ରହିଗଲି। ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ କରିନଥିଲି। ଭାବିଲି ଆପଣମାନଙ୍କ ସହିତ ଏଇନା ରୁଟି କଲା ସମୟରେ ଟିକେ କଥା ହେବି। ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଛନ୍ତି ସାଙ୍ଗମାନେ କି ବହୁତ ଜଣ ସାଙ୍ଗ ମୋତେ ମେସେଜ୍ କରିଥିଲେ ଯେ ଦିଦି, ଆଉ ତମେ କେଉଁଠି ରହୁଛ, ଆଉ କ'ଣ କରୁଛ, ଭାଇ କ'ଣ କରୁଛନ୍ତି, ତ ତମ ଘର କେଉଁଠି, ଏମିତି ସବୁ ପଚାରୁଥିଲେ। ତ ମୁଁ ଭାବିଲି କି ମୁଁ ଭିଡ଼ିଓରେ କହିଦେବି ଯେ ସମସ୍ତେ ଜାଣିବେ। ତ ସେଥିପାଇଁ ମୁଁ ଆଜି ଭିଡ଼ିଓ ଆଣିଛି। ତ ଏବେ ମୁଁ ଏଠି ଭୁବନେଶ୍ୱରରେ ରହୁଛି ଆଉ ମୋ ବାପା ଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ମୋ ଶ୍ୱଶୁର ଘର ବ୍ରହ୍ମପୁର ଡିଷ୍ଟ୍ରିକ୍ଟ। ଆଉ ମୋ ଶ୍ୱଶୁର କେବେ କେବେ ନାହିଁ, ଏବେ ଆଉ ଗାଁକୁ ନା ସେ ଯାଉନାହାନ୍ତି। ଏବେ ତ ଶାଶୁ ଶ୍ୱଶୁର ନାହାନ୍ତି, ଡେଥ୍ ହେଇଗଲେଣି।
କିନ୍ତୁ ଯେତେବେଳେ ବି ସେ ଥିଲେ, ବହୁତ ଦିନ ହେଇଗଲାଣି ସେ ଗାଁକୁ ଆଉ ସେ ଯାଆନ୍ତିନି। ଆଉ ଏଠି ତାଙ୍କର ମାନେ ମୋର ନଣନ୍ଦ ଆଉ ଦେଢ଼ଶୁର, ଏମାନେ ସବୁ ଭାଇ ଭଉଣୀ ସବୁ ଏଇଠି ଜନ୍ମ ହେଇଛନ୍ତି। ତ ଏଇଠି ହିଁ ତାଙ୍କର ଏବେ ସବୁ କିଛି, ଗାଁ ଘର ଏଇଟା ହିଁ ସବୁ କିଛି, ଗାଁରେ ଆଉ କିଛି ନାହିଁ। ତ ସେଥିପାଇଁ ମୋ ଶାଶୁଘର କହିଲେ ମୁଁ ଭୁବନେଶ୍ୱର ହିଁ ପଳେଇବି। ତ ଏଠି ମୁଁ ବାହା ହେଇକି ମୁଁ ଏଠିକି ଆସିଛି, ମାନେ ଏଇଟା ହିଁ ମୋ ଶାଶୁଘର। ତ ଏମିତି। ତ ମୁଁ ଆଜି ଆପଣମାନଙ୍କୁ କହିଦେଲି ଯେ ମୁଁ କେଉଁଠି ରହୁଛି, କ'ଣ ନାହିଁ। ଏବେ ଆପଣମାନେ ସମସ୍ତେ ଜାଣିସାରିଥିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଆଉ କ'ଣ କହିବ? ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ପଚାରନ୍ତୁ, ତ ମୁଁ ତା ଉପରେ କିଛି ଭିଡ଼ିଓ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବି ଆଜି। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ତ ରହୁଛି। ତ ମୁଁ ଏଇନା ସସ୍ପେନ୍ ଟିକେ ପାଣି ବସେଇଛି ଝିଅ ପାଇଁ। ମୁଁ ଏଇଟା ରୁଟି ବତୁରେଇବି, ଅମୁଲ କ୍ଷୀର ଫେଣ୍ଟିବି। ତ ମୁଁ ପାଣିରେ ଅମୁଲ ଫେଣ୍ଟିକି କ୍ଷୀର ହେବ, ଅମୁଲ କ୍ଷୀର ଫେଣ୍ଟିବି ତାକୁ, ତ ସେଇଥିରେ ରୁଟି ବତୁରେଇବି, କାହିଁକିନା ଗାଈ କ୍ଷୀର ଦେଲେ ତାକୁ କଫ ହେଇଯାଉଛି ଟିକେ ଜଲ୍ଦି। ତ ସେଥିପାଇଁ ମୁଁ ତାକୁ ଗାଈ କ୍ଷୀର ଦିଏନି। ଏମିତିରେ ତ ମିଠି ଆଜି ପର୍ଯ୍ୟନ୍ତ କ୍ଷୀର ଖାଇବା ହିଁ, କ୍ଷୀର କହିଲେ ସେ ଇଏ ହେଉଛି, ଆଉ ଇଏ ବି କ୍ଷୀର ଖାଉନି। ଗାଈ କ୍ଷୀର ଦେଲେ କଫ ହେଇଯାଉଛି ଏମିତି କହିକି ଆଉ ଗାଈ କ୍ଷୀର ଦେବାକୁ ଭାଇ ବି ମନା କରୁଛନ୍ତି। ତ ସେଥିପାଇଁ ମୁଁ ତାକୁ ଅମୁଲ ହିଁ ଯେତେବେଳେ କିଛି ଖାଇବାକୁ ଦେବି ତ ଅମୁଲ ହିଁ ତାକୁ ଅମୁଲରେ ହିଁ ଫେଣ୍ଟିକି ଦିଏ। ଆଉ ତ ମୁଁ ଏବେ ତା ପାଇଁ ଟିକେ ପାଣି ଉଷୁମ କରିନେଇଛି। ସୁଇଟି କାନ୍ଦୁଛି ଏଇନା, ତା ଅପା ଘରକୁ ଯାଇଥିଲା ସିଏ, ତ ଆସିଲା ଏଇନା ଖାଇବ ବୋଲିକି। ତା ଅପା ଆଣି ତାକୁ ଛାଡ଼ିକି ଗଲେ ଘରେ, ସେ କାନ୍ଦୁଛି ଖାଲି ଏବଂ ବାହାରେ ହିଁ ବୁଲିବି, ବାହାରେ ରହିବି ବୋଲି କହିକି ଖାଲି କାନ୍ଦୁଛି। ତ ମୁଁ ଏଇନା ତା ପାଇଁ ଏଇନା ମୁଁ ରୁଟି ବତୁରେଇ ନେଇଛି। ତ ଟିକେ ବତୁରି ଗଲା ପରେ ସିଏ ଖାଇବ, ତାପରେ ଆମେମାନେ ଖାଇବୁ। ତ ମୁଁ ଆଜି ଆପଣମାନଙ୍କୁ କହିଦେଲି ଯେ ମୁଁ କୋଉଠି ରହୁଛି କ'ଣ, ଆଉ ତ ମୋ ବିଷୟରେ ଜାଣିକି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ ଅନୁସାରେ ଭିଡ଼ିଓ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି।